ଦିନ 2ଟା ପରେ ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା। ଉତ୍ସବ ମୁଖର ଗାଁଠୁ ସହର। ଧରାପୃଷ୍ଠରେ ଅବତରଣ କରିବେ ପ୍ରଭୁ ଗଜାନନ। ଏହି ପରିପ୍ରେକ୍ଷୀରେ ମୂର୍ତ୍ତି କାରିଗରମାନେ ମଧ୍ୟ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ମୂର୍ତ୍ତି ଗୁଡ଼ିକୁ। ଆମ ପାଖରେ ଅଛନ୍ତି ଜଣେ ମୂର୍ତ୍ତି କାରିଗର, ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତ ଦେଉଳି ଗ୍ରାମର। ତାଙ୍କ ସହିତ ଆମେ କଥା ହେବା, କିଭଳି ସେ ମୂର୍ତ୍ତି ଗୁଡ଼ିକୁ ବର୍ତ୍ତମାନ ତିଆରି କରୁଛନ୍ତି ସେ ସମ୍ପର୍କରେ କହିବେ। ଭାଇ, ଆଉ 2 ଦିନ ପରେ ପୂଜା।
ଆଜ୍ଞା।
ବର୍ତ୍ତମାନ ଆପଣ ମୂର୍ତ୍ତି ଗୁଡ଼ିକୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ।
ଆଜ୍ଞା।
କିଭଳି ମୂର୍ତ୍ତି କରୁଛନ୍ତି, କେଉଁ କେଉଁ କଲର ସବୁ ମୂର୍ତ୍ତି ହେଉଛି, କି କି ପ୍ରକାର ମୂର୍ତ୍ତି ହେଉଛି, ସେ ସମ୍ପର୍କରେ କ'ଣ କହିବେ?
ଆମର ବିଭିନ୍ନ ପ୍ରକାରର ମୂର୍ତ୍ତି ହେଉଛି। 35ଟା ମୂର୍ତ୍ତି ତିଆରି କରୁଛୁ। 2 ଫୁଟଠୁ ଆରମ୍ଭ କରି 7.5 ଫୁଟ ପର୍ଯ୍ୟନ୍ତ ଆମର ମୂର୍ତ୍ତି ଅଛି। ଯିଏ ବି ଅର୍ଡ଼ର ଦେଉଛନ୍ତି ବଡ଼ ମୂର୍ତ୍ତି କରିବା ପାଇଁ, ଆମେ ବି ତିଆରି କରୁଛୁ। ଫଟୋ ଦେଲେ ବି ଆମେ ତାଙ୍କ ମାଧ୍ୟମରେ ଫଟୋ ହିସାବରେ ଆମେ ମୂର୍ତ୍ତି ବନେଇ ଦେଉଛୁ।
ଆଚ୍ଛା, ଏଇ ଯେଉଁ ମୂର୍ତ୍ତି ଗୁଡ଼ିକ ଆପଣ ସବୁ ବର୍ତ୍ତମାନ ସବୁ କେମିକାଲ ଯୁକ୍ତ ମୂର୍ତ୍ତି ସବୁ ବ୍ୟବହାର କରାହେଉଛି, ଆପଣ କେମିକାଲ ଦେଉଛନ୍ତି କି ଦେଉନାହାନ୍ତି, ସେ ସମ୍ପର୍କରେ କ'ଣ କହିବେ?
ନାଇଁ, ଆମର କେମିକାଲ ନାହିଁ ଏତେ।
କାହିଁକି ଦେଉନାହାନ୍ତି?
କେମିକାଲ ନଦୀ ନାଳରେ ପଡ଼ୁଛି, ପାଣି ଇଏ ପ୍ରଦୂଷଣ ହେବ, ଲୋକ ପାଟିରେ ପୁରଉଛନ୍ତି, ସେଥିପାଇଁ ଆମେ କେମିକାଲ ଜିନିଷ ୟୁଜ୍ କରୁନୁ।
ଆଚ୍ଛା, 2 ବର୍ଷ ପରେ ବର୍ତ୍ତମାନ କରୋନା କଟକଣା ହଟିଲା, ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆପଣ କିଭଳି ଭାବରେ ଆପଣଙ୍କର ବ୍ୟବସାୟ ଅଛି?
ଆମେ ଆଶା ରଖିଛୁ କିଛି ବିକ୍ରି ହେଲେ ଆମେ ସ୍ୱାବଲମ୍ବୀ ହେଇପାରିବୁ, ଆଶା ରଖିଛୁ ଆଉ।
ଆଚ୍ଛା, କି କି ମୂର୍ତ୍ତି ସବୁ ଆପଣ ମାନେ କେଉଁ କେଉଁଥିରେ ସବୁ ଗଣେଶ ଆପଣ ବନେଇଛନ୍ତି?
ଗଣେଶ ସାପ ଉପରେ ବସିଛନ୍ତି, ଷଣ୍ଢ ଉପରେ ବସିଛନ୍ତି, ସିଂହାସନ ଉପରେ ବସିଛନ୍ତି, ପିଲର ଉପରେ, ମାନେ ପିଲର ଷ୍ଟାଇଲର ଗୋଟେ ହେଇଛି, ସେ ବସିଛନ୍ତି। ସ୍କୁଲ ଗଣେଶ, ସ୍କୁଲ ଟାଇପ୍ର ନଟିଆ କାର୍ଟୁନ୍ ଭଳିଆ ହେଇଛି ଗଣେଶ, ଆଉ ହାତୀ ମୁଣ୍ଡରେ ବି ହେଇଛି ଗଣେଶ, ବିଭିନ୍ନ ପ୍ରକାର ଗଣେଶ ହେଇଛି ଆଉ।
କେଉଁଠି କେଉଁଠିକି ଆପଣଙ୍କର ସବୁ ମୂର୍ତ୍ତି ଗୁଡ଼ିକ ଯାଏ?
ମୋର ବାହାର ଜିଲ୍ଲାକୁ ଯାଏ, ଆମ ଲୋକାଲ ବି ଯାଏ।
କେଉଁ କେଉଁ ଜିଲ୍ଲାକୁ ସବୁ ଯାଏ?
ଆମର ଗୋଟେ ଜିଲ୍ଲା ଯାଜପୁର ତ, ଯାଜପୁର ଜିଲ୍ଲାରେ ସବୁଆଡ଼େ ନିଅନ୍ତି।
ଜିଲ୍ଲା ବାହାରକୁ ଏମିତି ଆପଣଙ୍କର କେବେ?
ଏଇ ଜିଲ୍ଲା ବାହାରକୁ ଏତେ ଆମର ଯାଇନି।
ନିଶ୍ଚିନ୍ତ ରୂପେ ସେ ଯାହା କହୁଥିଲେ ଯେ 2 ବର୍ଷ ପରେ କରୋନା କଟକଣା ହଟିଛି, ସେମାନେ 2 ପଇସା ଅଧିକ ବ୍ୟବସାୟୀ କରିବା ଲାଗି ଆଶାବାଦୀ ଅଛନ୍ତି। ଦେଖାଯାଉ କିଭଳି ସେମାନଙ୍କର ବ୍ୟବସାୟୀ ଏ ବର୍ଷ ରହୁଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।